ଶହୀଦନଗର ମୈତ୍ରୀ ରାସନ ସାମଗ୍ରୀ ଦୋକାନରେ ରାସନ ଯୋଗାଣରେ ଅନିୟମିତତା ଅଭିଯୋଗରେ ଆଜି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ ଆସି ମୈତ୍ରୀ ଷ୍ଟୋରରେ ଚଢ଼ାଉ କରିଥିଲେ। ବିଗତ 3 ମାସର ସାମଗ୍ରୀ ହିସାବ ମିଳିଲା ନାହିଁ। ମେୟର ମୈତ୍ରୀ ଷ୍ଟୋରରେ ଦାୟିତ୍ୱରେ ଥିବା ସଂଗ୍ରାମ ବାବୁଙ୍କ ଉପରେ ରାଗିଥିଲେ। ଲୋକମାନଙ୍କୁ ଠିକ୍ ସମୟରେ ସାମଗ୍ରୀ ଦେବାକୁ ତାଗିଦ କରିବା ସହ ଏଡିଏମ୍ ସହିତ କଥା ହେଲେ। ଲୋକମାନେ ଅଭିଯୋଗ କରିଛନ୍ତି କି ସେମାନେ ସବୁବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି 3ଟାରୁ ଆସି ଲାଇନ୍ ଲଗାଇବାକୁ ପଡୁଛି, କିନ୍ତୁ ରାସନ ମିଳୁନାହିଁ।
ଟୋକନ ମିଳିବନି। ଟୋକନ ଯଦି ନାହିଁ, ଲୋକ ନଥିଲେ ବି ଫେରିକି ଯାଉଥିବା ଜିନିଷ ମିଳିବ। ମୁଁ ଆଜି କଥା କହୁନି, 12 ଥର ଫେରିଲା ପରେ 13 ଥର ଆଜି ଆସିଛି, ବୁଝିଲେ? ରାତି 1 ବେଳୁ ଏଠି ବିଛଣା ପକେଇ ଆମେ ଶୋଇଛୁ, ମିଳିନି। 12 ଥର ପରେ କହୁଛି ଆଜ୍ଞା, ଆଜି ମୁଁ ଟୋକନ ପାଇଛି। ପରଦିନ ଆସିଥିଲି, ଟୋକନ ନଥିଲା। 4 ଜଣ ଅଛନ୍ତି ଲୋକ। ମୁଁ କହିଲି ଆଜ୍ଞା, ଜିନିଷ ଦେଉନାହାନ୍ତି, ଲୋକ ନାହାନ୍ତି। ନା, ଲୋକ ନଥିଲେ ତୁମର କ'ଣ ହେଇଗଲା ହେ ମାଉସୀ? ଟୋକନ ନାହିଁ ତ ଜିନିଷ ନାହିଁ। ମୁଁ କହିଲି ଆଜ୍ଞା, କିଏ ଅର୍ଡ଼ର କରିଛନ୍ତି? ନା, ଥାନା ବାଲା ଆଉ ଚେୟାରମ୍ୟାନ୍ କହିଛନ୍ତି ଯାହାର ଟୋକନ ନାହିଁ ସେ ଜିନିଷ ଦେବନି, ଜିନିଷ ପାଇବନି।
ମୋର ଏଇଠି ଶହୀଦନଗର, ଇଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ମୈତ୍ରୀ। ଇଏ ବହୁତ ଗୁଡ଼ାଏ କାର୍ଡ଼ ରଖିଛନ୍ତି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଠିକ୍ସେ କରୁନାହାନ୍ତି। କିନ୍ତୁ ଆମେ ଜାଣନ୍ତୁ, ହଁ, ସରକାରଙ୍କର ଆସିବାର ଅସୁବିଧା ହୁଅନ୍ତା, ତାହେଲେ ଆମେ ପାଇବାର ଅସୁବିଧା। କିନ୍ତୁ ଆମେ ତ ଦେଖୁଛୁ ଗାଡ଼ି ସବୁବେଳେ ଲାଗୁଛି, ଅନଲୋଡ଼ ଜିନିଷ ହେଉଛି, କିନ୍ତୁ ଆ ଭିତରେ ଦବାର ବ୍ୟତିକ୍ରମ କେଉଁଠି ରହୁଛି? ଯେଉଁଠିକି ଲୋକ 5 କିଲୋ ଚାଉଳ ପାଇବେ, 5 ଦିନ ମଜୁରୀ ବନ୍ଦ କରି, ଯଦି ମଜୁରୀ 5 ଦିନ ଗୋଟେ ଲୋକ ବନ୍ଦ କରି ରହିବ, ତାହେଲେ ସେ ଚାଉଳ 5 କିଲୋ ପାଇବାର ତାର ଉପକାର କ'ଣ ରହିଲା?
ନା ହେଉଛି ବିଜୁ, ମୁଁ ଏଇଠିକାର ବାସିନ୍ଦା। ମୁଁ ନନ୍ଦୀ ଭାଇଙ୍କର କଥାରେ ଏଇଠି କିଛି ଅସୁବିଧା ହେଉଛି ବୋଲି ଭାଇ ମୋତେ ଏଇଠି ଛିଡ଼ା କରାଇଥିଲେ। ମୁଁ ବିଗତ 2 ମାସ ହେଲାଣି ମୁଁ ଏଇଠି ଆସି ରେଗୁଲାରଲି ଛିଡ଼ା ହେଉଛି, କ'ଣ ଅସୁବିଧା ହେଉଛି କ'ଣ ସୁବିଧା ହେଉଛି ବୁଝିବା ପାଇଁ। ତ ମୁଁ ଦେଖିବାକୁ ପାଇଲି ପ୍ରାୟ ଲୋକ ରାତି ତକ ଏଇଠି ପଡ଼ିକି ରହୁଛନ୍ତି ରାସନ ପାଇବେ ବୋଲି, କିନ୍ତୁ ତାଙ୍କୁ ଠିକ୍ ଟାଇମ୍ରେ ରାସନ ଦିଆଯାଉ ନାହିଁ। ଯେଉଁଥି ସକାଶେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଏ କେତେ ଦୂରରୁ ଆସୁଛନ୍ତି, କିଏ କେତେ ଟଙ୍କା ଦେଇକି ମାନେ ଅଟୋ ଭଡ଼ା କରିକି ଆସୁଛନ୍ତି, ତାଙ୍କୁ 4 ଥର 5 ଥର ଏମାନେ ଫେରଉଛନ୍ତି। ଏମାନେ ଗୋଟିଏ ଗରିବ ଲୋକଟା ଯଦି ଗୋଟେ ପଳାଶୁଣୀରୁ ବି ଯଦି ଆସୁଛି, 4 ଦିନ ଆସିବ, 400 ଟଙ୍କା ଦେବ। ଏଇଠି ତ ରାସନ ନେବ ସେ 50 ଟଙ୍କା 100 ଟଙ୍କା, କିନ୍ତୁ 400 ଟଙ୍କା ଦେବ ଗାଡ଼ି ଭଡ଼ା। ଏମିତି ସବୁ ଲୋକଙ୍କୁ ହଇରାଣ କରୁଛନ୍ତି। ଚାଉଳ ଦେଲେ ଗହମ ଦେଉନାହାନ୍ତି, ଗହମ ଦେଲେ ଚାଉଳ ଦେଉନାହାନ୍ତି। ଏମିତି ସବୁ ତାଙ୍କର ରେଗୁଲାରଲି ଚାଲିଛି।
ଆଜ୍ଞା, ଆମର ଅପର୍ଯ୍ୟାପ୍ତ ଷ୍ଟକ୍ ଅଛି ସରକାରଙ୍କ ତରଫରୁ। ବିତରକ ଯିଏ ଦେବାକୁ ଦାୟିତ୍ୱରେ ଅଛି, ସେ ବହୁତ ଦିନ ଧରିକି ଲୋକମାନଙ୍କୁ ହଇରାଣ କରୁଥିଲା। ସେଥିପାଇଁ ଆମେ ସଫିସିଏଣ୍ଟ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଏଠି ଦେବାକୁ ଚେଷ୍ଟା କରିବା ସତ୍ତ୍ୱେ ବି ଏ ଅଭାବଟା ଦୂର ହୋଇପାରିଲା ନାହିଁ। ବହୁତ ମା ଭଉଣୀମାନେ ଯେତେବେଳେ ରାତି ଅନିଦ୍ରା ହେଇକି ଏଠି ଲାଇନ୍ କରି ଠିଆ ହେଇଥିଲେ ଜିନିଷ ନେବେ ବୋଲି, ନ ପାଇବାରୁ ସିଏ ସକାଳୁ ସକାଳୁ ମେୟର ଅପା ସୁଲୋଚନା ଅପାଙ୍କୁ ଫୋନ୍ କରିଥିଲେ। ସୁଲୋଚନା ଅପା ବାରମ୍ବାର ଲୋକଙ୍କ ଫୋନ୍ ପାଇଲା ପରେ ଆସି ଏଠି ପହଞ୍ଚି ଦେଖିଲେ ବହୁ ସଂଖ୍ୟାରେ କାର୍ଡ଼ଧାରୀ ହିତାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତାପରେ ଅପା ସେଇଟାକୁ ତାଲା ଖୋଲିଲା ପରେ ଦେଖିଲେ ସଫିସିଏଣ୍ଟ ଜିନିଷପତ୍ର ଷ୍ଟକ୍ ଅଛି ଏବଂ ତାକୁ କାଗଜପତ୍ର କରେଇ ବିତରକ କରାଉଛନ୍ତି, ଯଦ୍ୱାରା କି ଲୋକମାନେ ଆଜି ଜିନିଷ ପାଇପାରିଲେ। ଏବଂ ଅପା ବର୍ତ୍ତମାନ ଏଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକମାନେ ଯେମିତି ହଇରାଣ ନ ହେବେ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।